ସତରେ ଦୁଃଖ କ'ଣ ଏମିତି ଆସେ? ବାର୍ଦ୍ଧକ୍ୟ ସମୟରେ ଯିଏ ବାପା ମାଙ୍କର ସାହାରା ହେବା କଥା, ସେ ଆଜି ସାହାରା ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ସତ୍ୟପ୍ରକାଶର କଥା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୋରଣିଆ ଗ୍ରାମରେ ତାଙ୍କ ଘର। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ସମୟରେ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇସାରିଛି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏବେ ସେ ସମ୍ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସତ୍ୟପ୍ରକାଶ। ଆମ ଓଡ଼ିଶା ଭଏସ୍ ଟିମ୍ ପହଞ୍ଚିଥିଲା ସତ୍ୟପ୍ରକାଶଙ୍କ ଗାଁରେ। ଯାହା ଆମେ ସେଠି ଦେଖିଲୁ ତାହା ହୃଦୟ ବିଦାରକ। ଯାହା କିଛି ଥିଲା ସବୁ ବିକ୍ରି କରି ସାରିଛନ୍ତି ପୁଅ ପାଇଁ। ବର୍ତ୍ତମାନ ସେ ସର୍ବହରା। ସତ୍ୟପ୍ରକାଶ ବାପା ମାଙ୍କର ଓଡ଼ିଶାବାସୀଙ୍କ ପାଖରେ ଆକୁଳ ନିବେଦନ ଯେ ମୋର ଏକମାତ୍ର ପୁତ୍ର ସତ୍ୟପ୍ରକାଶକୁ ବଞ୍ଚାଇ ଦିଅନ୍ତୁ। ଗୋଟିଏ ଗୋଟିଏ ଟଙ୍କା ସାହାଯ୍ୟ କଲେ ମୋ ପୁଅର ଜୀବନ ବଞ୍ଚି ପାରନ୍ତା। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ତଳେ ଦିଆଯାଇଥିବା ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ସାହାଯ୍ୟ କରନ୍ତୁ ଆଉ ସହାୟତାର ହାତ ବଢ଼ାନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଗୋଟିଏ ମାର କୋଳରୁ ଗୋଟେ ଛୁଆକୁ ନ ହରେଇବାର କଥା। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା କୋଟିଏ ଟଙ୍କା ହେବ। ଆଉ ଯେମିତି ଗୋଟିଏ ଗୋଟିଏ ବିନ୍ଦୁ ଗୋଟେ ସାଗରର ରୂପ ନିଏ, ସେମିତି ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ସତ୍ୟପ୍ରକାଶକୁ ବଞ୍ଚେଇବାରେ ସାହାଯ୍ୟ କରିବ। ଆପଣଙ୍କୁ ଅନୁରୋଧ କରୁଛୁ, ଏ ଭିଡ଼ିଓକୁ ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ପହଞ୍ଚାନ୍ତୁ ଆଉ ସତ୍ୟପ୍ରକାଶକୁ ବଞ୍ଚେଇ ଦିଅନ୍ତୁ। ଖାଲି ସତ୍ୟପ୍ରକାଶ ନୁହନ୍ତି, ଆଉ ଯିଏ କିଏ ବି ହୁଅନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କୁ ନିହାତି ସାହାଯ୍ୟ କରିବୁ।
ଆଜି ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୋରଣିଆ ଗ୍ରାମରେ। ଏହି ଗ୍ରାମରେ ସତ୍ୟପ୍ରକାଶ ମଲ୍ଲିକ ନାମକ ଏକ ଯୁବକ, ଯିଏକି ଘରର ଏକୁଟିଆ ପୁଅ, ଘରର ରକ୍ଷଣାବେକ୍ଷଣ, ଘରର ସବୁ ବାପା ମାଆଙ୍କର ଆଶା ଭରସା, ସେ ଆଜି ରୋଗାଗ୍ରସ୍ତ ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମ ଗହଣରେ ଅଛନ୍ତି ତାଙ୍କର ବାପା ମା। ବଡ଼ ଦୁଃଖରେ ଅଛନ୍ତି ସେମାନେ ଯେ ଅର୍ଥ ସାଜିଛି ବାଧକ, ଅର୍ଥର ଅଭାବରୁ ସେ ଆଜି ଚିକିତ୍ସା ଠିକ୍ ଭାବରେ ହେଇପାରୁନି।
ଆଜ୍ଞା, ସତ୍ୟପ୍ରକାଶ ମଲ୍ଲିକ, 32 ବର୍ଷ, ଇଏ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଯେତେ ପଇସା ଥିଲା, ଜମି ବାଡ଼ି ଭଲ ମନ୍ଦ ସବୁ ବିକ୍ରି କରିକିରି ପଇସା ଆଉ ପାଖରେ ନାହିଁ। ତାଙ୍କ ବାପା ବୋଉ ଏଇଠି ଅଛନ୍ତି। ବହୁତ ଦୁଃଖ କଷ୍ଟରେ ମେଡ଼ିକାଲରେ ଚିକିତ୍ସିତ, ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଯଦି ଟଙ୍କାଏ ଟଙ୍କାଏ ଦେବେ, ଗୋଟେ ଜୀବନ ବଞ୍ଚିଯିବ। ଯୁବକ ଜଣେ ସିଏ ଆମ ଗାଁର ବହୁତ ଦୁଃଖ ସୁଖର ସାଥୀ, ସମସ୍ତଙ୍କ ସହିତ ମିଶି ହସ ଖୁସିରେ କରୁଥିଲେ। ବର୍ତ୍ତମାନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଟଙ୍କାଏ ଟଙ୍କାଏ ଯଦି ସାହାଯ୍ୟ କରନ୍ତେ, ଗୋଟେ ପିଲା ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତେ।
ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।